ଚାଷୀଙ୍କ ହକ୍ ପାଇଁ ଚଳିତ ମାସ ୧୨ ତାରିଖରୁ ବାହାରି କୃଷକ ଅଧିକାର ଯାତ୍ରା ଶନିବାର ଦିନ ଗଜପତି ଜିଲ୍ଲାରେ ପହଞ୍ଚିଥିଲା। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବାହାରିଥିବା କୃଷକ ଅଧିକାର ଯାତ୍ରା ଶହୀଦ ଭଗତ ସିଂଙ୍କ ପୁଣ୍ୟତିଥି ୨୩ ତାରିଖରେ ଶେଷ ହେବ। ଏହି ଅଭିଯାତ୍ରୀ ଦଳର ନେତୃତ୍ୱ Lingaraj Pradhan POKSSS, Prafulla Samantaray NAPM, Suresh Panigrahi OKS, Shashibhushan Swain AIKS, Narendra Mohanty INSAF, Shankar Sahu AIKKS, Sarbeswar Bharati AIKM, Niranjan Mohanty AIMKS, Bhalchandra Sarangi AIKMS ଓ DYFର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି ନେଉଛନ୍ତି। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନୋଟି କଳା ଆଇନ, ଘରୋଇ ମଣ୍ଡି ଆଇନ, ଚୁକ୍ତି ଚାଷ ଆଇନ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ରଦ୍ଦ କରିବା, ଧାନ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା MSP ପ୍ରଦାନ କରିବା, କୃଷି ଓ ଲଘୁଚାଷ ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଏବଂ ଚାଷୀଙ୍କୁ ଚାଷୀର ମାନ୍ୟତା ଦେବା ଦାବି ଉଲ୍ଲେଖ ରହିଛି। କୃଷକ ଅଧିକାର ଯାତ୍ରା ଚନ୍ଦ୍ରଗିରିଠାରେ ପହଞ୍ଚିବା ପରେ ସେଠାରେ CPIM ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରୋହିତ ସ୍ୱାଗତ କରାଯାଇଥିଲା। ତାପରେ ଆର୍ ଉଦୟଗିରି ରାୟଗଡ଼ା ଦେଇ ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଗେଟ୍ ଠାରେ ପହଞ୍ଚିଥିଲେ। ସେଠାରେ CPI ଜିଲ୍ଲା ସମ୍ପାଦକ ଜେନା ସୁଭାଷ ଚନ୍ଦ୍ର ରାଓ, ଆଇନଜୀବୀ ଉପେନ୍ଦ୍ର ନାୟକ, AIIMS ଜିଲ୍ଲା ସମ୍ପାଦକ କେଦାର ଶବର, ଗୌରୀଶଙ୍କର ମହାନ୍ତି, CPIM Mohit Misal, Srinu Behera, CPIML K Meena Rao, Kedar Sabar, P Muralikrishna, Narasingha Malabishoiଙ୍କ ସମେତ ବହୁ ସମର୍ଥକ ଅଭିଯାତ୍ରୀ ଦଳକୁ ସ୍ୱାଗତ କରିବା ସହ ସେଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ହାଇସ୍କୁଲ ଛକଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ବିଧାନସଭା ପୂର୍ବରୁ ଯେଉଁ ଅର୍ଡିନାନ୍ସ ଜାରି କରୁଛନ୍ତି ଓ ଏଇ ଅଧିବେଶନ ପୂର୍ବରୁ ବି ଅର୍ଡିନାନ୍ସ ଜାରି କରିଛନ୍ତି, ଆମେମାନେ ସମସ୍ତେ ମିଳିତ ଭାବରେ ଏଇଟା ଅନୁଭବ କରୁଛୁ ଯେ ଏଇ ତିନୋଟି ଆଇନ ଫଳରେ ଓଡ଼ିଶାର କୃଷି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯିବ। ଏଇଟା ସ୍ପଷ୍ଟ ପ୍ରମାଣିତ ହୋଇଗଲାଣି ଯେ ଚଳିତ ବର୍ଷ ଏଇ ଯେଉଁ ଖରିଫ ସମୟର ଧାନ କିଣାକୁ ନେଇ ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଟୋକନ ପାଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ଅବିକ୍ରି ଅବସ୍ଥାରେ ଅଛି। ଯେ ଓଡ଼ିଶାରେ ଯଦି ସରକାରୀ ମଣ୍ଡି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯିବ ଏ ଆଇନ କାରଣରୁ, ତାହେଲେ ତାର କ'ଣ ପରିଣତି ହେବ ଚାଷୀମାନଙ୍କ ପାଇଁ, ଏଇଟା ଗୋଟେ ତାର ପୂର୍ବାଭାସ। ଆଉ କୃଷକମାନଙ୍କର ଧାନ ଯଦି ଅବିକ୍ରି ହୋଇଯାଉଛି, ତା ମାନେ ହେଉଛି ଯେ ଖୋଲା ବଜାରରେ ସେମାନଙ୍କୁ କ୍ୱିଣ୍ଟାଲ ପ୍ରତି 800ରୁ 1000 ଟଙ୍କା ପର୍ଯ୍ୟନ୍ତ କମ୍ ଦରରେ ବିକିବାକୁ ଚାଷୀମାନେ ବାଧ୍ୟ ହେବେ। ଏଇ ଯେଉଁ ତିନୋଟି ଆଇନ ଫଳରେ ପ୍ରଥମ ପ୍ରଭାବିତ ହେବେ ଧାନ ଚାଷୀମାନେ। ଆମେମାନେ ଦାବି କରୁଛୁ ଯେ ଏଇ ତିନୋଟି ଆଇନ ଯେଉଁ କେନ୍ଦ୍ର ସରକାର ପାରିତ କରିଛି, ଓଡ଼ିଶା ସରକାର ବିଧାନସଭାରେ ସ୍ୱତନ୍ତ୍ର ଆଇନ ପାରିତ କରନ୍ତୁ ଏବଂ 2017 ବିଧାନସଭା ଅଧିବେଶନରେ ଯେଉଁ ଗୋଟାଏ ସର୍ବସମ୍ମତ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଥିଲା ଯେ ଧାନର କ୍ୱିଣ୍ଟାଲ ପ୍ରତି 2930 ଟଙ୍କା ଦିଆଯିବ, ହେଲେ ଓଡ଼ିଶା ସରକାର ତାକୁ କାର୍ଯ୍ୟକାରୀ କରନ୍ତୁ।
ସରକାରର ତିନୋଟି କୃଷକ ବିରୋଧୀ ଆଇନ ବିରୁଦ୍ଧରେ ସାରା ଦେଶରେ ଆନ୍ଦୋଳନ ଚାଲିଛି। ଦିଲ୍ଲୀ ସୀମାନ୍ତରେ ଲକ୍ଷ ଲକ୍ଷ ଚାଷୀ ଗତ 107 ଦିନ ହେଲା ବସିଛନ୍ତି, କିନ୍ତୁ ସରକାର ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳ ହେଉନି, କର୍ପୋରେଟମାନଙ୍କ ସ୍ୱାର୍ଥରେ ଜିଦ୍ ଧରି ବସିଛି। ଏବଂ ଓଡ଼ିଶାରେ ଏହି ଆଇନ ଫଳରେ ଚାଷ ବର୍ବାଦ ହେବ, ଭାଗଚାଷୀମାନେ ନିଜର ଚାଷ ହରାଇବେ, ଶ୍ରମିକମାନେ କାମ ହରାଇବେ ଏବଂ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହେବା ଫଳରେ କୃଷକମାନେ ସବୁବେଳ ପାଇଁ ନିଜର କୃଷି ଉତ୍ପାଦର ମୂଲ୍ୟ ଆଉ ପାଇବେନି। ତେଣୁ ତା ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନସଚେତନତା ସୃଷ୍ଟି କରିବା ପାଇଁ, ଆନ୍ଦୋଳନ ତିଆରି କରିବା ପାଇଁ ଓଡ଼ିଶାର ସବୁ ଚାଷୀ ସଂଗଠନର ନେତୃବୃନ୍ଦ ଆଜି ମିଳିତ ହୋଇ ଗତକାଲିଠାରୁ ଭୁବନେଶ୍ୱରରୁ ଏକ ଯାତ୍ରାରେ ବାହାରିଛନ୍ତି। 20ଟି ଜିଲ୍ଲା ବୁଲା ହେବ, 23 ତାରିଖରେ ଏହି ଯାତ୍ରା ସରିବ। ଭଗତ ସିଂଙ୍କ ଶହୀଦ ଦିବସ ଦିନ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ଆୟୋଜନ କରାଯାଉଛି। ତେଣୁ ଏଇ ଯେଉଁ ଯାତ୍ରା, ଏ ଯାତ୍ରା ଲୋକଙ୍କୁ ସଚେତନ କରାଇବା ପାଇଁ ଯେ ଆଇନ କେତେ କଳା ଓ ଏ ଆଇନ କେତେ କୃଷକ ବିରୋଧୀ, ଏହା ବିରୁଦ୍ଧରେ ଭବିଷ୍ୟତରେ ଆନ୍ଦୋଳନ ନିଶ୍ଚିତ ରୂପେ ଜୋରଦାର ହେବ ଏବଂ ସବୁଠି ପ୍ରଭାବ ବଢ଼ୁଛି, ସବୁଠି ଲୋକଙ୍କର ଭାଗିଦାରୀ ବଢ଼ୁଛି।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।